ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଲିଫ୍ଟ ନେଇ ଫସିଗଲେ ଯୁବକ, କାରରେ ଲିଫ୍ଟ ଦେଇ ଟଙ୍କା ଲୁଟି ନେଲେ। ଏନେଇ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ାର ବୀରେନ ପରିଡ଼ା। ଗତ 1 ତାରିଖରେ ଘଟିଥିଲା ଘଟଣା। ଯୁକ୍ତ 2 ପରୀକ୍ଷା ବାତିଲ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। କଟକ ଜାତୀୟ ରାଜପଥ ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ଦାବି। ସିହା ପଞ୍ଚାୟତରେ ଜୋର ଧରିଛି ରାଜନୀତି। ବଡ଼ଚଣାର ମଣ୍ଡଳୀ ସିହା ପଞ୍ଚାୟତରେ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚ ଶିକ୍ଷିତା ମହିଳା। ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲିଫ୍ଟ ନେଇ ଫସିଗଲେ ଯୁବକ, ଲୁଟ୍ର ଶିକାର ହେଲେ, ମରଣାନ୍ତକ ଆକ୍ରମଣର ବି ଶିକାର ହେଲେ। ଏହାପରେ ଉଦ୍ଧାର ପାଇଁ ଯାହାକୁ ସାହାଯ୍ୟ ମାଗିଲେ ସେମାନେ ବି ଚୋର ଭାବି ନିର୍ଧୁମ ପିଟିଲେ। ଲିଫ୍ଟ ନେଇ ଏପରି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି କେନ୍ଦ୍ରାପଡ଼ା ରାଜକନିକାର ବୀରେନ ପରିଡ଼ା ନାମକ ଯୁବକ। ଗତ 1 ତାରିଖରେ ବାଙ୍ଗାଲୁରୁ ଭୁବନେଶ୍ୱରକୁ ଫେରିଥିଲେ ବୀରେନ। ସତ୍ସଙ୍ଗ ବିହାର ନିକଟରେ ପ୍ରଥମେ ବସ୍ ଫେଲ୍ ହେବା ପରେ ଅନେକ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ଅପରିଚିତ ବ୍ୟକ୍ତି କାର୍ ଆଣି ଲିଫ୍ଟ ଦେବାକୁ କହିଥିଲେ। କାର୍ କଟକ ମହାନଦୀ ପୋଲ ପାଖରେ ପହଞ୍ଚିବା ପରେ ସେଠି ଲୁଟେରା ଜଣକ ତାଙ୍କୁ କିଛି ପିଇବାକୁ ଦେଇଥିଲେ। ଏହାପରେ ବୀରେନ ଅଚେତ ହୋଇପଡ଼ିଥିଲେ। ଏହାପରେ ଉକ୍ତ ଲୁଟେରାଙ୍କ ସହ ଆଉ କିଛି ଯୁବକଙ୍କ ସହ ମିଶି ତାଙ୍କୁ ପ୍ରବଳ ମାଡ଼ ମାରି ରାସ୍ତା କଡ଼ରେ ଫୋପାଡ଼ି ତାଙ୍କଠୁ ସବୁ କିଛି ଲୁଟି ନେଇଥିବା କହିଛନ୍ତି ବୀରେନ। ଲୁଟେରାମାନେ ତାଙ୍କ ନିକଟରେ ଥିବା 25,000 କ୍ୟାସ୍ ସାଙ୍ଗକୁ ATM card ନେଇ 75,000 ଟଙ୍କା ବ୍ୟବହାର କରି ନେଇଯାଇଥିବା ବୀରେନ ଅଭିଯୋଗ କରିଛନ୍ତି। Bureau report, DTV Odia. ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଭୁବନେଶ୍ୱର କଟକ ଜାତୀୟ ରାଜପଥର ପାହାଳ ଛକ ନିକଟରେ ରାସ୍ତାରୋକ କରାଯାଇଥିଲା। ଶତାଧିକ ଛାତ୍ର ପ୍ରତିନିଧି ଜାତୀୟ ରାଜପଥ ଅବରୋଧ କରିବା ଫଳରେ ଯାତାୟାତ ସମସ୍ୟା ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଏହି ପରୀକ୍ଷା ବାତିଲ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଜିଦ୍ ଧରିଥିଲେ। ପୂର୍ବରୁ କଲେଜରେ ହୋଇଥିବା ତ୍ରୈମାସିକ ପରୀକ୍ଷା ମାର୍କ ଆଧାରରେ ବାର୍ଷିକ ପରୀକ୍ଷା ମୂଲ୍ୟାୟନ କରିବାକୁ କହିଥିଲେ। ନବନିର୍ମାଣ ଛାତ୍ର ସଂଗଠନ ସମ୍ପାଦକ MD Manwar ଅଲ୍ଲୀଙ୍କ ନେତୃତ୍ୱରେ ସତ୍ୟଜିତ ମହାନ୍ତି, ରାଜେନ୍ଦ୍ର ମଲ୍ଲିକ, ଶୁଭଶ୍ରୀ ମହାପାତ୍ର, ବିକାଶ ମହାପାତ୍ର ଓ ବିଶ୍ୱଜିତ ମହାରଣା ପ୍ରମୁଖ ଧାରଣାରେ ନେତୃତ୍ୱ ନେଇଥିଲେ।
ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ପାଠ ପଢିବୁ ରୁମରେ, ପରୀକ୍ଷା ଦେବୁ ରୁମରେ। ପାଠ ପଢିବୁ ରୁମରେ, ପରୀକ୍ଷା ଦେବୁ ରୁମରେ। ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, we want justice, we want justice. ଆମ ଦାବି, ଆମ ଦାବି। ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅଧିକାରୀ ବନିଆ ଚଳିବ, ଅଧିକାରୀ ବନିଆ ଚଳିବ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ସିହା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଉଚ୍ଚ ଶିକ୍ଷିତା ମହିଳା। ଆଜି ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଗୁରୁଜନମାନଙ୍କ ଆଶୀର୍ବାଦ ଗ୍ରହଣ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ସେ ଜଣେ ସଚ୍ଚୋଟ ପରୋପକାରୀ ଭାବେ ସିହା ପଞ୍ଚାୟତରେ ବେଶ୍ ପରିଚିତ। ଗ୍ରାମ ସ୍ୱୟଂସହାୟକ ଗୋଷ୍ଠୀର ଶହ ଶହ ମହିଳା, ଯୁବକ ଓ ପୁରୁଷମାନଙ୍କୁ ନେଇ ଘରକୁ ଘର ପରିକ୍ରମା କରିଥିଲେ। ବିଜେଡି ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ସରକାରଙ୍କ ସଫଳ ଓ ଜନହିତକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ତାଙ୍କ ମତରେ ରାଜନୀତିକୁ ଶିକ୍ଷିତ ମହିଳାମାନେ ଆସିବା ଦ୍ୱାରା ସମାଜର ଉନ୍ନତି ହେବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବେ। 20ଟି ୱାର୍ଡକୁ ନେଇ ସିହା ପଞ୍ଚାୟତ ଗଠିତ। 6000 ଭୋଟର ନିଜ ନିଜର ମତ ସାବ୍ୟସ୍ତ କରି ସରପଞ୍ଚ ବାଛିବେ। ସୁଶ୍ରୀ ସଙ୍ଗୀତା ବେଶ୍ ଆଶାବାଦୀ ଅଛନ୍ତି ଯେ ସିହାବାସୀ ଏଥର ପରିବର୍ତ୍ତନ ଆଣିବା ସହିତ ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିବେ। ମୁଁ ବିଜୟୀ ହେବା ପରେ ନିଶ୍ଚୟ ଆପଣମାନଙ୍କ ଅସୁବିଧା ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଶ୍ରୀ ସଙ୍ଗୀତା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Social ମିଡିଆରେ ଜଣାଶୁଣା, ତାପରେ ପ୍ରେମ। କିଛି ଦିନ ସ୍ୱାମୀ ସ୍ତ୍ରୀ ଭଳି ଚଳିଲେ। ପ୍ରେମିକା ଗର୍ଭବତୀ ହେବା ଜାଣି ଚାଲବାଜ ପ୍ରେମିକ ଗର୍ଭ ନଷ୍ଟ କରି ଫେରାର ହୋଇଗଲା। ଏମିତି ଘଟଣା ଘଟିଛି ଖଣ୍ଡଗିରି ଥାନା ଅଞ୍ଚଳରେ। ଅଭିଯୋଗ ଆଣିଛନ୍ତି ଏମ୍ସରେ କାମ କରୁଥିବା ଜଣେ ମହିଳା କର୍ମଚାରୀ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ମହିଳା ଅଭିଯୋଗ କରିଛନ୍ତି, ଖଣ୍ଡଗିରି ଥାନା ପୁଲିସ ଅଭିଯୁକ୍ତକୁ ଜାଣି ଶୁଣି ଗିରଫ କରୁନାହିଁ। ଏମ୍ସରେ ଚାକିରି କରିଛନ୍ତି ସମ୍ପୃକ୍ତ ମହିଳା। 4 ମାସ ତଳେ ତାଙ୍କ ପାଖକୁ ଇନଷ୍ଟାଗ୍ରାମରେ ଜଣେ ଯୁବ ବ୍ୟବସାୟୀଙ୍କ ମେସେଜ ଆସିଥିଲା। ଏହାପରେ ଜମିଲା ଚାଟିଂ, ପରେ ଭାବ ଦିଆନିଆ ଓ ଦେଖା ସାକ୍ଷାତ। ଏହାରି ଭିତରେ ପରସ୍ପରକୁ ଭଲ ପାଇ ବସିଥିଲେ। ମହିଳା ସେ ଯୁବକଙ୍କୁ କହିଥିଲେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଏହା ଶୁଣିବା ପରେ ମଧ୍ୟ ଯୁବକ ଜଣଙ୍କ ତାଙ୍କୁ ବାହା ହେବାକୁ ରାଜି ହୋଇଥିଲେ। ପ୍ରତି ଶନିବାର ଓ ରବିବାର ମହିଳାଙ୍କ ଘରକୁ ଆସୁଥିଲେ ସମ୍ପୃକ୍ତ ଯୁବ ବ୍ୟବସାୟୀ। ଏହାରି ଭିତରେ ମହିଳା ଗର୍ଭବତୀ ହୋଇଥିଲେ। ଏକଥା ଜାଣିବା ପରେ ଯୁବ ବ୍ୟବସାୟୀ ତାଙ୍କ ଗର୍ଭ ନଷ୍ଟ କରି ଛଉ ମାରିଥିଲେ। ଏବେ ଧରାଛୁଆଁ ଦେଉନାହାନ୍ତି। ଗତ 26 ତାରିଖରେ ମହିଳା ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୁଲିସ। ତେଣୁ ଏହି ମହିଳା ଜଣଙ୍କ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଭେଟି ଗୁହାରି କରିଛନ୍ତି। ମହିଳା କହିଛନ୍ତି, ଯୁବକ ଜଣଙ୍କ 3 ମାସ ଧରି ତାଙ୍କ ସହ ରହିଥିଲେ।
ଗର୍ଭବତୀ ହେବା ସମ୍ପର୍କରେ ଜାଣିବା ପରେ ତାଙ୍କ ବ୍ୟବହାର ବଦଳି ଯାଇଥିଲା। ଏହାପରେ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏଥିରେ ତାଙ୍କ ଭଉଣୀ ଓ ମାଙ୍କ ସମ୍ପୃକ୍ତ ରହିଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ମହିଳା ଜଣକ। ତେଣୁ ପୋଲିସ ଅଧିକାରୀମାନେ ତାଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
कि ये मुसलमान है, ये हिंदू लड़कों को फंसाती है, पैसा खाती है।
क्या चाह रही है?
मतलब मैं उसको फंसाऊंगी, उसकी औकात है फंसाने के लायक।
क्या चाहते हैं आप? क्या चाहते हैं?
अभी बस मैं यही चाहती हूँ कि वो जेल में जाना चाहिए। अभी तक कोई एक्शन नहीं हुआ है। मैं यहाँ पे 3 महीने से परेशान थी। उसने मुझे बिल्कुल हालत मेरा ख़राब, इवन उसकी फैमिली ने मेरे साथ बहुत टॉर्चर किया। कुत्ते की तरह मेरे को ले लेके कभी कलिंगा यूनिवर्सिटी मेडिकल कॉलेज लेके घूम रहे, कभी कहीं लेके घूम रहे।
एबॉर्शन करने के लिए।
एबॉर्शन करने उसकी सिस्टर, मेरे पास सीसीटीवी, अगर आपको फुटेज
मैडम, आप तो एक डॉक्टर हैं, आप तो इसके बारे में तो कैसे राजी हो गए, तो इसको खिलाफ आप मना कर सकते थे।
मैं बोल रही ना सर, वो धमकी कि मैं मर जाऊंगा या मेरा बाप मरवा देगा, तुझे मरवा देगा, मैं मर जाऊंगा, तू चाहती है मैं मर जाऊं।
चिकनी चुपड़ी बात
इमोशनली नहीं, चिपड़ी चुपड़ी नहीं था, वो टॉर्चर था। इमोशनली तो धमकियां दे रहा था कि मैं जाके अभी निकल जाऊंगा और एक्सीडेंट कर लूंगा अपना, इस तरीके। इवन उसने एक हरकत की भी थी, उसके हाथ में चोट भी है, उसने किया था मेरे साथ ये सब टॉर्चर करता था वो।
उसका कोई जान पहचान है क्या?
जी?
उसका अग्रवाल कुछ जान पहचान ऊपर का है क्या?
उसके जीजा का क्लब है, तो वो लोग ही मेरे को आके धमकी दे रहे थे खंडागिरी थाने पे कि मतलब जान से मरवा देंगे तेरे को।
आप जो एम्स में डॉक्टर है तो इसीलिए उनको आपको फंसाया गया पैसा?
मुझे नहीं मालूम।
ଭୁବନେଶ୍ୱରରୁ ଶୈଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଇସ୍ତାହାରରେ ଆଜି କଳିଙ୍ଗ ସେନା ସୁପ୍ରିମୋ ହେମନ୍ତ ରଥଙ୍କ ସମେତ ଉପସଭାପତି ଦିଗମ୍ବର ବିଶ୍ୱାଳ, ସାଧାରଣ ସମ୍ପାଦକ ବିଜୟ ରାଜ, ଇଞ୍ଜିନିୟର ମନୋଜ ନାୟକ, ସମ୍ପାଦକ ଅବଦୁଲ କୟୁମ ଖାନ, ଶ୍ରୀକାନ୍ତ ଦାସ, ଡକ୍ଟର ନଗେନ୍ଦ୍ରନାଥ ମିଶ୍ର, ଗୌରାଙ୍ଗ ପ୍ରଧାନ, ମୌସୁମୀ ସାମଲ ପ୍ରମୁଖ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଗ୍ରାମାଞ୍ଚଳ ପାଇଁ 26ଟି ପଏଣ୍ଟ ଇସ୍ତାହାରରେ ରଖାଯାଇଥିବା ବେଳେ ପଞ୍ଚାୟତଗୁଡ଼ିକର ଉନ୍ନତିକରଣ ଦିଗରେ ଏହା ସହାୟକ ହେବ ବୋଲି ଶ୍ରୀ ରଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ରଥ କହିଛନ୍ତି ଯେ ପଞ୍ଚାୟତରେ ଥିବା ଗରିବ ଲୋକଙ୍କୁ ମାସିକ 300 ୟୁନିଟ୍ ଓ ଅନ୍ୟମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପ୍ରଦାନ କରାଯିବ। ଏଥିସହ ପଞ୍ଚାୟତରେ ଥିବା ପ୍ରତ୍ୟେକ ଧର୍ମାନୁଷ୍ଠାନର ଉନ୍ନତିକରଣ ସାଙ୍ଗକୁ ପଞ୍ଚାୟତରେ ଥିବା ପ୍ରତ୍ୟେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ, ପ୍ରତ୍ୟେକ ପଞ୍ଚାୟତରେ କୃଷକ ଗୋଷ୍ଠୀ ସଂଗଠନ ସହିତ ଟ୍ରାକ୍ଟର ଯୋଗାଣ, ଗାଁ ଲୋକଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ପରିମାଣ ଅତି କମ୍ରେ 2000 ଟଙ୍କା ପାଇଁ ଉଦ୍ୟମ କରାଯିବ। ସେହିପରି ପ୍ରତି ପଞ୍ଚାୟତରେ ଆବଶ୍ୟକ ଅନୁଯାୟୀ ଗୋଟିଏ କରି ଶୀତଳ ଭଣ୍ଡାର ପ୍ରତିଷ୍ଠା, ଗାଁରୁ ଉତ୍ପାଦିତ ଚାଉଳ, ଡାଲି ଓ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀକୁ ରାଜ୍ୟର ବଡ଼ ବଡ଼ ମଲରେ ବିକ୍ରି ସୁବିଧା, ଗାଁର ପ୍ରତ୍ୟେକ ରାସ୍ତାରେ ସୌରଶକ୍ତି ଯୁକ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ଗାଁର ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କୁ ବର୍ଷକୁ ଥରେ ମାଗଣା ତୀର୍ଥ ଭ୍ରମଣ ବ୍ୟବସ୍ଥା, ପଞ୍ଚାୟତ ସ୍ତରରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପାଇଁ ମାଗଣା କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର, ପ୍ରତି ପଞ୍ଚାୟତରେ ଗୋଟିଏ କରି ଖେଳ ପଡ଼ିଆ ସହ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେବା ଲାଗି ମ୍ୟାନିଫେଷ୍ଟୋରେ ଦର୍ଶାଯାଇଛି।
ପରୀକ୍ଷା ଦେବେ ସେ ପିଲା, ପରୀକ୍ଷା ଓଡ଼ିଆରେ ସବୁ କରାଯାଏ, ପ୍ରଶ୍ନପତ୍ର ଓଡ଼ିଆରେ ଏବଂ ଲେଖିବା ପାଇଁ ମଧ୍ୟ ଓଡ଼ିଆରେ କରାଯାଏ। କାହିଁକିନା 95% ଲୋକ ଆମର ଗ୍ରାମାଞ୍ଚଳର ଓଡ଼ିଆ ବ୍ୟବହାର କରୁଛନ୍ତି। ତେଣୁ ସବୁ ପରୀକ୍ଷା ଗୁଡ଼ାକ ଓଡ଼ିଆରେ ବ୍ୟବହାର କରାଯାଉ, ଓଡ଼ିଆରେ ପ୍ରଶ୍ନପତ୍ର ତିଆରି କରାଯାଉ, ଓଡ଼ିଆରେ ତାକୁ କରାଯାଉ। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଏଇ କଥା ଗୁଡ଼ାକ ଭୋଟର ଦାବି କରନ୍ତୁ ପ୍ରତି ପଞ୍ଚାୟତ ପ୍ରତିନିଧି ପାଖରେ। ଏବଂ ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଉଛି, ତାକୁ ବର୍ତ୍ତମାନ କରନ୍ତୁ ଏବଂ ସୌରଶକ୍ତି ଯୁକ୍ତ ଷ୍ଟ୍ରିଟ୍ ଲାଇଟ୍ ପ୍ରତି ପଞ୍ଚାୟତରେ କରାଯାଉ ଏବଂ ସୌରଶକ୍ତି ଗ୍ୟାସ୍ ମଧ୍ୟ ସେଠି ଉତ୍ପାଦନ କରାଯାଇ ଲୋକଙ୍କୁ ଦିଆଯାଉ। ଏଇଟା ସରକାରଙ୍କ ପକ୍ଷେ ସମ୍ଭବପର। ଭୋଟରମାନେ ଯଦି ଦାବି କରିବେ ସରକାରଙ୍କ ପାଖରେ, ପଞ୍ଚାୟତ ପ୍ରତିନିଧି ମାଧ୍ୟମରେ ଯଦି ସରକାରଙ୍କ ପାଖରେ ଦାବି କରିବେ, ତାହେଲେ ନିଶ୍ଚିତ ଭାବରେ ସରକାର ଶୁଣିବେ, କରିହେବ। ପଞ୍ଚାୟତରେ ମଧ୍ୟ ପ୍ରଚୁର ପଇସା ବର୍ତ୍ତମାନ 1.5 କୋଟି ଟଙ୍କା ରହୁଛି, ବର୍ଷକୁ 1.5 କୋଟି ଟଙ୍କା ରହୁଛି, ଛୋଟିଆ କଥା ନୁହଁ। 5 ବର୍ଷରେ 7.5 କୋଟି ଟଙ୍କା ରହିଲା, ଗୋଟେ ପଞ୍ଚାୟତରେ 7-8 ଟଙ୍କା, ସେ ପଞ୍ଚାୟତ ସୁନା ହେଇଯିବ ଯଦି ଭୋଟରମାନେ ଏଇ ଦାବି ଉପସ୍ଥାପନ କରିବେ।
ଭୁବନେଶ୍ୱର ଶୈଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଏବେ ଗାଁ ଦାଣ୍ଡ। ଚାହା ଖଟିଠାରୁ ଆରମ୍ଭ କରି ଗାଁ ଦାଣ୍ଡ ସବୁଠି ଦେଖାଦେଇଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଚଳାଇଛନ୍ତି ନେତା ସମସ୍ତ ପ୍ରଚେଷ୍ଟା। ଯେଣେତେଣେ ଉପାୟରେ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତା ଏବେ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେର ବ୍ଲକ ବଡ଼ ଜୋରଡା ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ୍ ଲଢ଼େଇ। ଜିତେନ କୁମାର ବେହେରା ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ କେଟଲି ଚିହ୍ନରେ ବିକ୍ରମ ଭୋଇ ନିର୍ବାଚନ ଲଢ଼ୁଛନ୍ତି।
ମୁଁ ବଡ଼ଜୋରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୋର ଚିହ୍ନ ହେଉଛି ଖୋଲା ବହି। ମୁଁ ମୁଦ୍ଦା ରଖିଛି ବେକାରୀ ସମସ୍ୟା, ଆଉ ଆମ ପଞ୍ଚାୟତର ଯେ ରାସନ କାର୍ଡ଼, ସରକାରୀ ଯୋଜନା ହିସାବରେ ରାସନ କାର୍ଡ଼, ଭତ୍ତା କି ଇନ୍ଦିରା ଆବାସ, ଏଇସବୁ ଜିନିଷ ପାଇଁ ଲୋକମାନେ, ମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ବି ସେମାନେ ପାଇନାହାନ୍ତି। ଯେହେତୁ ମୁଁ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରୁ ଶୁଣି ଆସୁଛି, ସେଇଟା ହେଉଛି ମୋର ମୁଖ୍ୟ ମୁଦ୍ଦା। ଏତିକି ପଞ୍ଚାୟତବାସୀକି ମୁଁ ଅନୁରୋଧ କରୁଛି କି ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଆପଣ ସେବା ହିଁ କରିବି ମୁଁ।
ବଡ଼ଜୋରଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ ମୁଁ ଛିଡ଼ା ହେବି। ମୋ ଚିହ୍ନ ହେଉଛି କେଟଲି ଚିହ୍ନ। ମୋର ପଞ୍ଚାୟତବାସୀମାନଙ୍କୁ ଏତିକି ଅନୁରୋଧ, ସେମାନେ ଏଇ କେଟଲି ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଆଉ ମୋ ପଞ୍ଚାୟତର ଯାହା ବି ସମସ୍ୟା ଅଛି, ମୁଁ ନିସ୍ୱାର୍ଥପର ହିସାବରେ କାମ କରିବି। ଏତିକି ମୁଇଁ ପଞ୍ଚାୟତବାସୀଙ୍କୁ ମୋର ବିନୀତ ଅନୁରୋଧ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଚଳିତ ବର୍ଷ ଘୋଷଣା କରାଯାଇଥିବା ଜନବିରୋଧୀ ଓ ମହିଳା ବିରୋଧୀ କେନ୍ଦ୍ର ବଜେଟ୍ ପ୍ରତ୍ୟାହାର ଦାବିରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ମହିଳାମାନେ ବିଭିନ୍ନ ସ୍ଲୋଗାନ ସହ ପ୍ରତିବାଦ କରିବା ସହିତ ବଜେଟ୍ ସମ୍ପର୍କିତ କାଗଜ ଲେଖାଗୁଡ଼ିକ ଜଳାଇଥିଲେ। ଏହି ପ୍ରତିବାଦ ସଭାରେ ବିଶିଷ୍ଟ ସମାଜସେବୀଙ୍କ ସହିତ ସମିତିର ଅନେକ ମହିଳା କର୍ମୀ ସାମିଲ ହୋଇଥିଲେ। ଚଳିତ ବର୍ଷ ଆଗତ ହୋଇଥିବା ବଜେଟ୍କୁ ନେଇ ନିଜର ଅସନ୍ତୋଷ ଜାହିର କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଲିଫ୍ଟ ନେଇ ଫସିଗଲେ ଯୁବକ, କାରରେ ଲିଫ୍ଟ ଦେଇ ଟଙ୍କା ଲୁଟି ନେଲେ। ଏନେଇ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ାର ବୀରେନ ପରିଡ଼ା। ଗତ 1 ତାରିଖରେ ଘଟିଥିଲା ଘଟଣା। ଯୁକ୍ତ 2 ପରୀକ୍ଷା ବାତିଲ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। କଟକ ଜାତୀୟ ରାଜପଥ ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ଦାବି। ସିହା ପଞ୍ଚାୟତରେ ଜୋର ଧରିଛି ରାଜନୀତି। ବଡ଼ଚଣାର ମଣ୍ଡଳୀ ସିହା ପଞ୍ଚାୟତରେ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚ ଶିକ୍ଷିତା ମହିଳା। ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।